ବନ୍ଧୁ, ଏହି ପ୍ରସଙ୍ଗକୁ ଚର୍ଚ୍ଚା କରିବା ପୂର୍ବରୁ ପ୍ରଥମେ ତ ଏହା କୁହାଯାଉ କି ପାକିସ୍ତାନ ପ୍ରକୃତରେ ଏକ ଦେଶ ହୋଇ ରହିଛି କେମିତି? ଏହାର ଯଦି ଆରପଟର ଆମେ ଉତ୍ତର ଖୋଜିବା, ତାହେଲେ ଯଦି ପରମାଣୁ ବୋମ୍ ପାକିସ୍ତାନ ପାଖରେ ନଥାନ୍ତା, ତାହେଲେ ହୁଏତ ଆଜି ପାକିସ୍ତାନର ସ୍ଥିତି ଏମିତି ହୁଅନ୍ତା ଯାହା କଳ୍ପନା ମଧ୍ୟ କରିହୁଅନ୍ତା ନାହିଁ। ଏ ପ୍ରସଙ୍ଗକୁ ଏଇଠୁ ଏମିତି ଭାବରେ ମୁଁ ଆରମ୍ଭ କରିବାର କାରଣ ଆପଣ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଭାରତ ସହ ପାକିସ୍ତାନର ଗୁପ୍ତ ଡିଲ୍ର ଅଡିଓ ଲିକ୍, ଏ ପ୍ରସଙ୍ଗ ଏକ ଯଦିଓ ଗୁରୁତର ପ୍ରସଙ୍ଗ, କିନ୍ତୁ ଭାରତ ଅପେକ୍ଷା ପାକିସ୍ତାନରେ ଏହି ପ୍ରସଙ୍ଗକୁ ନେଇ ଏବେ ଜୋରଦାର ବୋବାଲ ଦେଖାଦେଇଛି। ଅଡିଓ ଲିକ୍ କରିଛି ଡାର୍କ ୱେବ୍। ଡାର୍କ ୱେବ୍ କ'ଣ, ଏ ସମ୍ବନ୍ଧରେ ତ ମୁଁ ପରେ କହିବି, କିନ୍ତୁ ଡାର୍କ ୱେବ୍ରେ 8 ଜିବିର ଡାଟା, ପାଖାପାଖି 100 ଘଣ୍ଟାର ଏକ ଅଡିଓ ଟେପ୍ ବିଭିନ୍ନ ବାଟରେ ଏବେ ଏମିତି ଭାବରେ ଲିକ୍ କରାଯାଇଛି, ଯାହାକି ପୁରାପୁରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ କାଠଗଡ଼ାରେ ଠିଆ କରିଦେଇଛି। ବିଭିନ୍ନ ଲୋକ ଏବେ ଶେହବାଜ ସରିଫଙ୍କୁ ନେଇ ବିଭିନ୍ନ ଆକଳନ କରୁଥିବା ବେଳେ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଏହାର ବିଶ୍ଳେଷଣ ଜୋର ଧରିଛି। ଏପରିକି ଟ୍ୱିଟର ଟ୍ରେଣ୍ଡିଂରେ ଅଡିଓ ଲିକ୍ ମଧ୍ୟ ଏବେ ନମ୍ବର 1 ମାନ୍ୟତା ପାଇବା ଆରମ୍ଭ ହୋଇଗଲାଣି। ଘଟଣା କ'ଣ? ଘଟଣା ଏହା, ଆପଣମାନେ ଜାଣିଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ନୱାଜ ସରିଫ। ନୱାଜ ସରିଫଙ୍କ ଭାଇ ହେଲେ ଶେହବାଜ ସରିଫ ଏବଂ ଶେହବାଜ ସରିଫଙ୍କର ଅର୍ଥାତ୍ ନୱାଜ ସରିଫଙ୍କର ଝିଅ ହେଲେ ମରିୟମ ନୱାଜ ଏବଂ ତାଙ୍କର ଝିଅ ହେଲେ ମେହରୁନ ନିଶା। ପୁରା ପରିବାରର ତାଲିକା ଦେଲି, ଆଉ ଥରେ କହୁଛି, ଶେହବାଜ ସରିଫ ଯିଏ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କର ଭାଇ ହେଲେ ନୱାଜ ସରିଫ। ଏକଦା ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିଲେ, ଏବେ ତଡ଼ିପାର ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ନୱାଜ ସରିଫଙ୍କର ଝିଅ ଯିଏ ମାରିୟମ ନୱାଜ ବୋଲି ଯାହାଙ୍କୁ କୁହାଯାଏ, ସେ ମଧ୍ୟ ଶେହବାଜ ସରିଫଙ୍କ ସହ ମିଶି ପାକିସ୍ତାନ ସରକାରରେ ଏକ ଗୁରୁତ୍ୱର ଅଂଶ ରୂପରେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଝିଆରୀ କାକା ଭଳି ସମ୍ପର୍କ ରହିଛି ଏମାନଙ୍କର। ଅନେକ ସମୟରେ ଏମାନେ ଦେଶର ରାଜନୈତିକ ଚର୍ଚ୍ଚା କରିଥାନ୍ତି, କ'ଣ ନୀତି କରାଯିବ, କ'ଣ କରାଯିବ କୁହାଯାଏ। ନୱାଜ ସରିଫଙ୍କ ଠାରୁ ଉପଦେଶ ପାଇ ବା ନୱାଜ ସରିଫଙ୍କ ଠାରୁ ତଥ୍ୟ ସଂଗ୍ରହ କରନ୍ତି ମରିୟମ ନୱାଜ ଏବଂ ଏହାକୁ ସିଧାସଳଖ ଜଣାନ୍ତି ଶହବାଜ ସରିଫଙ୍କୁ। ଏବଂ ପ୍ରାୟ ଅନେକ ଗୁରୁତର ପ୍ରସଙ୍ଗ ଉପରେ ଯେଉଁ ନିଷ୍ପତ୍ତି ରହିଥାଏ, ଏହା ଶହବାଜ ସରିଫ ଗ୍ରହଣ କରିଥାନ୍ତି। ଆଗରୁ ଏହି ଅଭିଯୋଗ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଡିଓ ଲିକ୍ ହେଇଛି, ଏଥିରେ ସିଧାସଳଖ ପାକିସ୍ତାନର ପ୍ରଶାସନରେ ଶହବାଜ ସରିଫଙ୍କର ଯେଉଁ ଭୂମିକା ରହିଛି, ଏଥିରେ ନୱାଜ ସରିଫଙ୍କର ଯେଉଁ ଭୂମିକା ରହିଛି, ତାହା ପ୍ରସଙ୍ଗକ୍ରମେ ଏବେ ପାକିସ୍ତାନର ଚର୍ଚ୍ଚାରେ। ଘଟଣା ଏହା କି ଭାରତରୁ ଏକ ପାୱାର ପ୍ଲାଣ୍ଟ ମଗାଇବା ପାଇଁ ଉଭୟଙ୍କର କଥାବାର୍ତ୍ତା। କୋଉଠି କଥାବାର୍ତ୍ତା? ଶହବାଜ ସରିଫଙ୍କ ଘରେ। ଏବଂ ଶହବାଜ ସରିଫଙ୍କ ଘରେ କଥାବାର୍ତ୍ତା ହେବା ପରେ ଏଇ ଅଡିଓ କେମିତି ଲିକ୍ ହେଇଛି, ତାହା ସମସ୍ତଙ୍କୁ ଚକିତ କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଘର ମଧ୍ୟ ସୁରକ୍ଷିତ ନୁହଁ, ଏହା ସ୍ପଷ୍ଟ ଜଣାପଡ଼ୁଛି। ଶହବାଜ ସରିଫଙ୍କର କଥାବାର୍ତ୍ତା, ଘର ଭିତରର କଥାବାର୍ତ୍ତାକୁ ରେକର୍ଡ କରାଯାଇ ଇଣ୍ଟରନେଟ୍ ମାଧ୍ୟମରେ ଡାର୍କ ୱେବ୍ ଜରିଆରେ ସିଧାସଳଖ ପ୍ରକାଶ କରିଦିଆଯାଇଛି। ଏଥିରେ ଯେଉଁ ପାୱାର ପ୍ଲାଣ୍ଟ କଥା ଯାହା ଭାରତରୁ ମଗାଇବା ଘଟଣା ରହିଛି, ଏହା ପ୍ରକୃତରେ ଆବଶ୍ୟକ ମେହରୁନ ନିଶା ଏବଂ ତାଙ୍କର ପତି ରାହୁଲ ମୁନିର ଚୌଧୁରୀ। ଅର୍ଥାତ୍ ମାରିୟମ ନୱାଜଙ୍କର ଯେଉଁ ଝିଅ, ତାଙ୍କ ନାଁ ହେଲା ମେହରୁନ ନିଶା ଏବଂ ତାଙ୍କର ଜ୍ୱାଇଁ ହେଲେ ରାହୁଲ ମୁନିର ଚୌଧୁରୀ। ଏବଂ ଏହି ଦୁଇ ଜଣଙ୍କ ପାଇଁ ଏକ ପାୱାର ପ୍ଲାଣ୍ଟର ଆବଶ୍ୟକତା ରହିଛି। ଏବଂ ଏଥିପାଇଁ ପ୍ରଥମେ ନିଜର ଏକ ବରିଷ୍ଠ ଅଧିକାରୀ ସହ ନୱାଜ ସରିଫ କଥା ହେଉଛନ୍ତି। ଯେମିତି ଭାରତରେ ଆଇଏଏସ୍ ଅଫିସର ମାନେ ରହନ୍ତି, ଯେଉଁମାନେ ପାଖାପାଖି ମନ୍ତ୍ରୀମାନଙ୍କର ସେକ୍ରେଟାରୀ, କ୍ୟାବିନେଟ୍ ସେକ୍ରେଟାରୀ ବା ବଡ଼ ବଡ଼ ପାହ୍ୟାରେ ରହନ୍ତି, ଯେଉଁମାନେ ଦେଶ ଚଳାଇବାରେ ଏକ ପ୍ରତ୍ୟକ୍ଷ ଭୂମିକା ଗ୍ରହଣ କରିଥାନ୍ତି, ସେହିଭଳି ପାକିସ୍ତାନରେ ମଧ୍ୟ ତାଙ୍କର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯାହା ସହ ଶହବାଜ ସରିଫ କଥାବାର୍ତ୍ତା ହେବା ଏବଂ ସେଠିରେ ଅଧିକାରୀ ଜଣକ କହୁଛନ୍ତି କି ଏଭଳି କରିବା ଦ୍ୱାରା ପାକିସ୍ତାନରେ ଏହାକୁ ବିରୋଧ କରାଯିବ, ତେଣୁ ଭାରତରୁ ପାୱାର ପ୍ଲାଣ୍ଟ ମଗାଇବା ନିଶ୍ଚିତ ମାତ୍ରାରେ ସରକାର ପ୍ରତି ବିପଜ୍ଜନକ ହେବ। ଏହାପରେ ଆଉ ଏକ ଅଡିଓ ଲିକ୍ରେ ମରିୟମ ନୱାଜ ଆସିଛନ୍ତି। ମରିୟମ ନୱାଜ ଏବଂ ଶାହବାଜ ସରିଫଙ୍କର କଥାବାର୍ତ୍ତା ମଧ୍ୟ ରହିଛି। ମରିୟମ କହୁଛନ୍ତି କି ତାଙ୍କର ଯିଏ ଜ୍ୱାଇଁ, ସେ ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକୁ ହ୍ୟାଣ୍ଡେଲ କରିନେବେ, ତେଣୁ ସେଥିରେ ପ୍ରୋବ୍ଲେମ୍ ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯଦି ଭାରତରୁ ସେ ପାୱାର ପ୍ଲାଣ୍ଟକୁ ନ ମଗାନ୍ତି, ଅନ୍ୟ ଯେଉଁ ବାଟରୁ ମଗାଇଲେ ମଧ୍ୟ ଏହାର ଭଡ଼ା ଅଧିକା ପଡ଼ିବ। ତେଣୁ ଏଇ ଅଡ଼ିଓ ମଧ୍ୟ ଏବେ ସିଧାସଳଖ ଡାର୍କ ୱେବ୍ ଜରିଆରେ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ତେଣୁ ସବୁଠୁ ବଡ଼ କଥା, ଏହା ପରେ ପରେ ପାକିସ୍ତାନରେ ଏତେ ବୋବାଲ ଦେଖାଦେଇଛି କି ଲଣ୍ଡନରେ ପାକିସ୍ତାନର ଏକ ମନ୍ତ୍ରୀ, ସଞ୍ଚାର ମନ୍ତ୍ରୀ, ତାଙ୍କ ନାଁ ମଧ୍ୟ ମାରିୟମ ଔରଙ୍ଗଜେବ, ତାଙ୍କୁ ମଧ୍ୟ ବିଭିନ୍ନ ଲୋକ ଘେରିଯାଇ କହୁଛନ୍ତି କି ତମର ସରକାର ଏହା କରୁଛି, ସେୟା କରୁଛି, ପାକିସ୍ତାନରେ ଏଭଳି ସରକାର କେମିତି ଚାଲିଛି ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରୁଛନ୍ତି ଏବଂ ମନ୍ତ୍ରୀ ଜଣକ ଆଇସ୍କ୍ରିମ୍ ଖାଇବାର ଭିଡ଼ିଓ ମଧ୍ୟ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ତେଣୁ ସିଧାସଳଖ କଥା ହେଲା କି ଏଭଳି ମାତ୍ରାରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେଉଥିବା କଥାବାର୍ତ୍ତାର ଅଡିଓ ଲିକ୍ ହେଇପାରିଲା କେମିତି? ଏହା ସମସ୍ତ ପାକିସ୍ତାନୀକୁ ଚକିତ କରିଛି। ବିପକ୍ଷ ପାର୍ଟିର ନେତାମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି କି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ସରକାରଙ୍କର କଥାବାର୍ତ୍ତା ଯଦି ଅଡିଓ ଲିକ୍ ହେଇପାରୁଛି, ତାହେଲେ ଆଗାମୀ ଦିନରେ ଏହା କେତେ ଭୟଙ୍କର ହେଇପାରେ। କେତେବେଳେ ପରମାଣୁ ପ୍ରସଙ୍ଗ ମଧ୍ୟ ଯଦି ଅଡିଓ ଲିକ୍ ହୁଏ ଏବଂ ଆତଙ୍କବାଦୀମାନଙ୍କ ହାତରେ ଲାଗେ, ତାହେଲେ କ'ଣ ହେବ ପରିସ୍ଥିତି? ତେଣୁ ଦେଶର ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ଏବେ ଡାର୍କୱେବ୍ରେ ଏହି ତଥ୍ୟକୁ ଲିକ୍ କରାଯାଇଛି, ତାହା ସମସ୍ତଙ୍କୁ ଚମକେଇ ଦିଏ। ରହିଲା ଭାରତ ପ୍ରସଙ୍ଗ। ଭାରତରେ ଏହି ଘଟଣାକୁ ନେଇ ସେଭଳି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ପ୍ରକାଶ କରାଯାଇ ନଥିଲେ ବି ଯଦି ଏହି ଘଟଣା ଆଗକୁ ବଢ଼େ, ତାହେଲେ ନିଶ୍ଚିତ ମାତ୍ରାରେ ଚିନ୍ତା କରାଯିବ କିଏ ସେଇ ଲୋକ ଯିଏ ପାୱାର ପ୍ଲାଣ୍ଟର ଡିଲ୍ କରୁଛି ପାକିସ୍ତାନ ସହ। ଇଏ ଏକ ବଡ଼ ପ୍ରସଙ୍ଗ। ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଏ ପ୍ରସଙ୍ଗ ଯଦି ଜୋର ଧରେ, ତାହେଲେ ଏ ପ୍ରଶ୍ନର ଉତ୍ଥାପନ ମଧ୍ୟ ସିଧାସଳଖ ଆସିବ। ତେଣୁ ସବୁଠୁ ବଡ଼ କଥା ହେଲା, ଏବେ ଡାର୍କୱେବ୍ ଯେଉଁଭଳି ଭାବରେ ଏହି ସତକୁ ଉନ୍ମୋଚନ କରିଛି ବା ଅଡିଓ ଲିକ୍ କରିଛି, ଏହା ମଧ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। କାରଣ ଏଥିରେ ପ୍ରାୟ ପାକିସ୍ତାନ ସରକାର ହଡ଼ବଡ଼େଇ ଯାଇଥିବା ମଧ୍ୟ ସୂଚନା ମିଳିଛି। ଡାର୍କୱେବ୍ କ'ଣ? ସାଧାରଣ ଲୋକ ଯେଉଁମାନଙ୍କର ଆଇପି ଆଡ୍ରେସ୍ ଥାଏ ଏବଂ ଏମାନେ ଡାର୍କୱେବ୍ ଭଳି ଇଣ୍ଟରନେଟ୍ରେ ଆଉ ଏକ କଳା ଦୁନିଆ ରହିଛି, ଯାହାକୁ ସାଧାରଣ ଲୋକ ସହଜରେ ପ୍ରବେଶ କରିପାରନ୍ତି ନାହିଁ। କାରଣ ଏମାନଙ୍କ ଭିତରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ କେହି ଚିହ୍ନି ପାରନ୍ତି ନାହିଁ। ଅନ୍ଧାର ଅନ୍ଧାରରେ ଏମାନେ ଅନେକ ପ୍ରକାରର ଅନୈତିକ କାର୍ଯ୍ୟରେ ଲିପ୍ତ ଥାନ୍ତି, ଯେମିତିକି ଅସ୍ତ୍ରଶସ୍ତ୍ର କାରବାର ହେଲା, ଡ୍ରଗ୍ସ କାରବାର ହେଲା ବା ଅନ୍ୟାନ୍ୟ ସେଭଳି ଅନ୍ତର୍ଜାତୀୟ ସ୍ତରରେ ଯେଉଁଟା ଅନୈତିକ କାମ ସେମାନେ ଡାର୍କୱେବ୍ ଜରିଆରେ କରାଯାଉଥିବା ବେଳେ ଏମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିବାର ସାଧିତ ହୋଇପାରିନାହିଁ ବା ଏମାନଙ୍କୁ ଧରିବାର ସେଭଳି କୌଣସି ଖବର ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଏ ସମ୍ବନ୍ଧରେ ବିଶେଷ କିଛି ଡାର୍କୱେବ୍ ସମ୍ବନ୍ଧରେ ଆମେ ଏଥିପାଇଁ କହିପାରିବୁ ନାହିଁ କି ଏଭଳି ଦୁନିଆ ସହ ଓତପ୍ରୋତ ଭାବରେ ଅନେକ ଲୋକ ଜଡ଼ିତ ନୁହନ୍ତି। କିନ୍ତୁ ଏହି ଡାର୍କୱେବ୍ରେ ଯେଉଁ ଅଡିଓ ଲିକ୍ ରହିଛି, ଏହା ମଧ୍ୟ ସମସ୍ତଙ୍କୁ ଚମକି ଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।